ମିନି ଟ୍ରକ୍ ମାଲିକ ମହାସଂଘଙ୍କର ଟାଟା କମ୍ପାନୀ ଧର୍ମଘଟ। ସବୁ ଟାଟା ମୋଟର୍ସ ବାଲା ଆମର ସବୁ ଗୁଣ୍ଡା ଲଗେଇ ରାସ୍ତାରେ ଗାଡ଼ିମାନଙ୍କ ମାଲିକମାନଙ୍କର ଗାଡ଼ି ସବୁ ଲୁଟି ନେଉଛନ୍ତି ଆଉ ପାଉଡ଼ର ପାଟିକି ଦେଉଛନ୍ତି। ସବୁ ବନ୍ଧୁକ ଆଉ ଭୁଜାଲି ଫୁଜାଲି ଦେଖେଇ ଡ୍ରାଇଭରକୁ ତାଙ୍କ ମୋବାଇଲ ନେଇଯାଉଛନ୍ତି। ତାଙ୍କୁ ବାଡ଼ା ମାରା କରି ଜିନିଷ ମାନେ ଗାଡ଼ି ନେଇକି ପଳାଉଛନ୍ତି। ସେ ଟାଟା ମୋଟର୍ସ ଆମର ମାଲିକ ମହାସଂଘ ତରଫରୁ ସବୁ ଭାଇମାନେ ଆମେ ଘେରାଉ କରିଛୁ ଆଉ ଏଇଟା ଆମର ପୁରା ଦାବି ରହିଛି। ସେ ତାଙ୍କ ନୀତି ନିୟମରେ ଆମର ଗାଡ଼ି ଯଦି ନେଲେ ଆମେ
ନା, କ'ଣ ପାଇଁ ଆପଣଙ୍କ ଗାଡ଼ି ନେଇଯାଉଛନ୍ତି?
ମାନେ ଯେଉଁ ଫାଇନାନ୍ସର ତାଙ୍କର ଅଛି, ଧର ଗୋଟେ ଫାଇନାନ୍ସ ତାଙ୍କର ଯଦି ବାକି ଅଛି କୋଭିଡ଼ରେ, ସେ କୋଭିଡ଼ ଲାଗି ସେମାନେ ଗୋଟେ ଲାଗି ନେଇଯାଉଛନ୍ତି ଆଉ।
ତାହେଲେ ଆପଣ ଯେତେବେଳେ ତାଙ୍କୁ କହିଲେ ଯେ କୋଭିଡ ଗାଇଡ଼ଲାଇନ୍ ପାଇଁ ସରକାର ବି କିଛି ଇଏ କରୁଛନ୍ତି ରିହାତି, ସେ କଥା ସେ ଶୁଣୁନାହାନ୍ତି?
ସେ ଶୁଣୁନାହାନ୍ତି, ସେ କଥା ଶୁଣୁନାହାନ୍ତି।
ତାହେଲେ ଏବେ ଆପଣ କ'ଣ କରିବେ?
ଏବେ ଆମେ କହୁଛୁ, ସବୁ ଭାଇମାନଙ୍କର ଯେଉଁ ଗାଡ଼ି ଟାଣିକି ନେଉଛନ୍ତି, ସେ ତାଙ୍କୁ ପୁରା ସେମିତି ଫ୍ରି ଅଫ୍ କଷ୍ଟରେ ଛାଡ଼ନ୍ତୁ। ସେ ଭାଇମାନେ ତାଙ୍କର ଯେଉଁ ଆମର ଇଏଟା ପରିଶୋଧ କରିବେ ଆଉ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି, ଆପଣ ଯେତିକି ଯେଉଁ କିସ୍ତିଟା ଅଛି, କିସ୍ତିଟା ପୂରଣ କରିବାକୁ ଚାହୁଁଛନ୍ତି ଆପଣ?
ନାଇଁ, ସେ କିଛି ମାନେ ଆଗ ପଛ କରିକି ଦେବାକୁ ସେମାନେ ଚାହୁଁଛନ୍ତି, ଭାଇମାନଙ୍କର ଅଭିଯୋଗ ଆଉ।
ମାନେ କହିବାକୁ ଆପଣ ଚାହୁଁଛନ୍ତି କିଛି ଆପଣଙ୍କୁ ରିଲାକ୍ସେସନ୍ ଦିଆ ଏବଂ ଆପଣଙ୍କ ଗାଡ଼ି ଫେରାଯାଉ।
ଆମେ ହେଉଛୁ, ହଁ ଆଜ୍ଞା।